ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ସିପ୍ରା welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ଟିକେ ଇଣ୍ଟରେଷ୍ଟିଂ ଅଛି, କାରଣ ଆଜି ବାବା ମାମାଙ୍କ ଆନିଭର୍ସରୀ। ତ ସମସ୍ତେ ଜଲ୍ଦି ଜଲ୍ଦି ହ୍ୟାପି ଆନିଭର୍ସରୀ କମେଣ୍ଟରେ କରିଦିଅନ୍ତୁ। ଆଉ ଯେହେତୁ ଆନିଭର୍ସରୀ, ତ ସେଇଥିପାଇଁ ମୁଁ ତ ଯାଇଥିଲି ଏଠି କୋଚିଂ। ଆସିଲା ପରେ ବାବା ମାମା କେକ୍ କାଟି ସାରିଥିଲେ। ତ କେକ୍ର ଫଟୋ ତଥାପି ମୁଁ ଦେଇଦେବି, ସିନୁ ଯେତିକି ଭିଡ଼ିଓ କରିଛି ଆଉ କେକ୍ର ଭିଡ଼ିଓ ପୁଅ କରିଛି, ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିବେ। ବାସ୍, ଏବେ ମୁଁ ଚାଲନ୍ତୁ, ମୁଁ କେକ୍ ବି ଖାଇଦେଇଛି, ତାର ବି କିଛି କ୍ଲିପ୍ସ ପକାଇଦେବି, ଆପଣମାନେ ଦେଖିବେ। ମୁଁ କ୍ଷୀରି ବି ଏବେ ଖାଇସାରିଲିଣି ଆଉ ଗାଧୋଇ ପାଧେଇକି ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, କ'ଣ କେମିତି କରୁଛନ୍ତି, ଚାଲନ୍ତୁ। ତ ବାବାଙ୍କର ଯେହେତୁ ଯିବାର ଥିଲା ଗୋଟେ ଜାଗାକୁ, ତ ସେଇଥିପାଇଁ ବାବା ପଳେଇଲେ। ଆଉ ରାତିରେ ବାବା ଆଜି ରହିବେନି, ତ ସେଇଥିପାଇଁ ଆମେ ସବୁ କାମ ଦିନରୁ ହିଁ କରିକି ସାରିଦେଲୁ, କେକ୍ କଟିଂ ସବୁ ସାରିଦେଲୁ। ତ ସେଇଥିପାଇଁ ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ମାମା ମନ୍ଦିର ଯାଇଥିଲେ ଆଉ ନଡ଼ିଆ ଭୋଗ କରି ଧରି ପଳେଇ ଆସିଛନ୍ତି।
ତ ଫ୍ରେଣ୍ଡସ୍, ଏଇଠି ବାବା ମାମା କେକ୍ କଟିଂ କରୁଥିଲେ। ତ ଯେହେତୁ ମୁଁ ଯେମିତିକି କହିଥିଲି, ବାବାଙ୍କର କିଛି କାମ ଥିଲା, ତ ବାବା ରହିବେନି ଘରେ, ତ ସେଇଥିପାଇଁ ଦିନରୁ ହିଁ ଆମେ କେକ୍ କଟିଂ କରିଦେଇଥିଲୁ। ତ ଏଇଠି ପୁଅ ଭିଡ଼ିଓ କରୁଥିଲା। ମୁଁ ଯେହେତୁ ନଥିଲି, ମୁଁ କୋଚିଂ ଯାଇଥିଲି, ତ ଯାହା ଯେମିତି ଭିଡ଼ିଓ କରିଛି, ଆପଣମାନେ ଟିକେ ଏନ୍ଜୟ କରିଦିଅନ୍ତୁ। କେମିତି ଲାଗୁଛି କମେଣ୍ଟରେ ସିଓର କହିବେ। ତ ଏଇଠି ମାମା ବାବାଙ୍କ କେକ୍ କଟିଂ ସରିଯାଇଥିଲା। ତ ଚାଲନ୍ତୁ କେକ୍ କାଟିଦେବା। ଆମ ପୁଅ ବି ଏବେ ଟ୍ୟୁସନ୍ ଯିବ, ତ ଲେଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ଆସିଲା ପରେ କେକ୍ କିଛି ଏମିତି ରଖା ହେଇଥିଲା, ଯେଉଁଟାକି ମୁଁ ଖାଇବା ପାଇଁ। ଆଉ ଏଇଠି ମୁଁ ଖାଉଥିଲି କେକ୍। ଆଉ ଏଇଟା ମୁଁ ଟିକେ ଲଗେଇ ଦେଉଛି। ମୁଁ କହିଲି, ନାଇଁ ନାଇଁ, ସମସ୍ତେ କ୍ଲିପ୍ସ ଉଠେଇଛନ୍ତି, ମୁଁ ଟିକେ ଏଠି ଲଗେଇକି ଖାଇବି, ମୋତେ ନହେଲେ ଭଲ ଲାଗିବନି। ତ ସେଇଥିପାଇଁ ମୁଁ ଏଇଟା ଟିକେ ଏଇଠି ଲଗେଇ ଦେଉଥିଲି। ଆଉ ତାପରେ ମୁଁ ଏଇଠି କେକ୍ ଟିକେ ଖାଇ ଦେଇଥିଲି। ମାମା ଆଣି ମୋତେ କେକ୍ ଟିକେ ଦେଇ ଦେଇଥିଲେ। ଆଉ କେକ୍ର ଟେଷ୍ଟ ହିଁ ବହୁତ ବଢ଼ିଆ ଥିଲା। ମୁଁ ତ କହିବି କେକ୍ର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଏ କେକ୍ ଯେଉଁତକ ବି ଥିଲା, ସବୁତକ ମୁଁ ହିଁ ଖାଇଛି, କାରଣ ଏତେ ଟେଷ୍ଟ ଲାଗୁଥିଲା କେକ୍ଟା। କେଉଁ ଫ୍ଲେଭର୍ର ଥିଲା ବି ମୁଁ ଜାଣିନି, ବାବାଙ୍କୁ ବି କିଛି ପଚାରିନି, ତ ସେଇଥିପାଇଁ ମୁଁ କହିପାରୁନି। ଆଉ କେକ୍ର ଟେଷ୍ଟ ବହୁତ ହି ବଢ଼ିଆ ଅଛି, ବହୁତ ବଢ଼ିଆ ଲାଗୁଥିଲା। ତ ତାପରେ ମାମା ଏଇଠି ଖାଉଥିଲେ କ୍ଷୀରି ଆଉ ବହୁତ ସାରା ଜିନିଷ ଯେହେତୁ ମାମା କରିଛନ୍ତି, ତ ଏଇଠି କ୍ଷୀରି ମାମା ଖାଉଥିଲେ, ମୁଁ ସେଇ ଟାଇମ୍ରେ ଟିକେ ଭିଡ଼ିଓ କରିଦେଇଛି। ତ ଏଇଠି ଆଳୁ ଭଜା ଆଉ ରୁଟି ବି ମାମା କରିଥିଲେ। ଏଇଠି ପରଟା କରିଥିଲେ, ରୁଟି ଭୁଲରେ କରିଦେଲି। ଏଇଠି ପରଟା ଯେଉଁଟାକି ଅଧା ହେଇସାରିଲାଣି, ମାନେ ଆମେ ଖାଇ ହିଁ ସାରିଲୁଣି ଆମେ। ତ ଫ୍ରେଣ୍ଡସ୍, ତାପରେ ଆମର ଗୋଟେ ପାର୍ସଲ୍ ପଳେଇ ଆସିଥିଲା, ଯେଉଁଟାକି ବାବା ଅର୍ଡ଼ର କରିଥିଲେ। ଆଉ ଏଇଟା କ'ଣ, ଆପଣମାନଙ୍କୁ ମୁଁ ଏଇଠି ଦେଖାଇ ଦେଉଛି। ଆପଣମାନେ ମୋତେ କମେଣ୍ଟରେ କହିବେ ଏଇଟା କ'ଣ, ଯଦି ଆପଣମାନେ ଜାଣିଛନ୍ତି। ଯଦି ନ ଜାଣିଛନ୍ତି, ତାହେଲେ ମୁଁ କମେଣ୍ଟରେ କମେଣ୍ଟ କରିଦେବେ ଏଇଟା କ'ଣ। ତ ତାପରେ ଆମର ରେଡ଼ି ହେଇଯାଇଥିଲା ଭାତ ଆଉ ଚିକେନ୍, ଯେଉଁଟାକି ଆଜି ଆନିଭର୍ସରୀ ସ୍ପେଶାଲରେ ମାମା ବାବା ଆମକୁ ଦେଇଥିଲେ ଭାତ ଆଉ ଚିକେନ୍, ଭାତ ଚିକେନ୍ ଆଉ ଚିକେନ୍ କଷା। ତ ଏଇଠି ଚିକେନ୍ର କ୍ଲିପ୍ସ ମୁଁ କିଛି ପକାଇ ଦେଉଛି, ଯେଉଁଟାକି ଏତେ ଲେଟ୍ରେ ମୁଁ ପକାଉଛି। କିଛି ଏମିତି ଦେଖାହେଉଥିଲା। ତ ତାପରେ ଆଳୁ ଭଜା। ଆଉ ମାମା ଯେହେତୁ ଆଇଁଷ ଖାଉନାହାନ୍ତି, ତ ସେଇଥିପାଇଁ ମାମାଙ୍କ ଯୋଗୁଁ କ'ଣ ଗୋଟେ ତରକାରୀ କରିଥିଲେ। ତ ଏଇଠି ଆମର କ୍ଷୀରି ଅଧା ହେଇଯାଇଥିଲା। ତ ତାପରେ ମୁଁ ବାହାରିକି ପଳେଇ ଆସିଥିଲି, ଯେହେତୁ ଚନ୍ଦନଯାତ୍ରା ସେଇ ଟାଇମ୍ରେ ଚାଲିଥିଲା, ତ ଚନ୍ଦନଯାତ୍ରା ଦେଖିବା ପାଇଁ। ତ ଏଇଠି ଆପଣମାନେ ବି ଟିକେ ଏନ୍ଜୟ କରିଦିଅନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ସିଓର କହିବେ। ଆଉ ମୁଁ ବି ଯାଇଥିଲି, ବାବା ନାହାନ୍ତି। ଆଉ ମାନେ କ'ଣ, ଏତେ ଜୋରରେ ବର୍ଷା ହେଲା, ଜଷ୍ଟ ଠାକୁର ଗୋଟେ ରାଉଣ୍ଡ ବି ମାନେ ବୁଲି ନାହାନ୍ତି, ଏତେ ଜୋରରେ ବର୍ଷା ହେଲା ଯେ ସେ ଜାଗାରେ କେହି ବି ନଥିଲେ, ମୁଁ ବି ନଥିଲି, ମୁଁ ବି ପଳେଇ ଆସିଥିଲି। ଏତେ ଜୋରରେ ବର୍ଷା ହେଲା, କିଏ ରହିବ? ତ ସମସ୍ତେ ଯେଉଁଠି ଥିଲେ ସମସ୍ତେ ପଳେଇ ଆସିଥିଲେ, ମୁଁ ବି ପଳେଇ ଆସିଥିଲି। ତ ଚାଲନ୍ତୁ ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟରେ ସିଓର କୁହନ୍ତୁ। ଆଉ ଠାକୁର କେମିତି ଦେଖାଯାଉଛନ୍ତି ଟିକେ କମେଣ୍ଟରେ ସିଓର କହିବେ। ମୁଁ ଏଇଠି ଆପଣମାନଙ୍କୁ ଟିକେ ଜୁମ୍ ଆଉଟ୍ କରି ଦେଖାଇ ଦେଉଛି। ତ ତାର ଟିକେ ସମୟ ପରେ ବର୍ଷା ଛାଡ଼ିଗଲା ଆଉ ଆମେ ଟିକେ ଆସିଥିଲୁ ମୀନା ବଜାର, ସେ ପାଖରେ ପଡ଼ିଥିଲା, ବୁଲିକି ଦେଖିବା ପାଇଁ। ତ ମୁଁ ଆଉ ମୋ ସାଙ୍ଗ, ଆମ ପୁଅ ଯାଇଥିଲୁ। ତ ତାପରେ ଆମେ ସେଠି ଗୁପଚୁପ୍ ନ ଖାଇକି ଆଜି ମାମା ବାବା ଆମକୁ ଗୁପଚୁପ୍ ବି ଦେଇଥିଲେ, ତ ଆମେ ଗୁପଚୁପ୍ ବି ଟିକେ ଏଇଠି ଖାଇ ଦେଇଥିଲୁ ସମସ୍ତେ, ପୁଅ, ମୁଁ, ମାମା। ତ ବାବା ଆସି ସାରିଥିଲେ, ତ ବାବା ମନା କଲେ ଖାଇବା ପାଇଁ, ତ ଆମେ ଟିକେ ଏନ୍ଜୟ କରିଦେଇଥିଲୁ। ଆଉ ଗୁପଚୁପ୍ର ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ଯେହେତୁ ମୁଁ ହିଁ କରିଥିଲି, ତ ମୁଁ କ'ଣ କରିବି? ସମସ୍ତେ ରିଭ୍ୟୁ ଯାହା ଦେଲେ ମୁଁ ସେଇଆ କହୁଛି କି ଗୁପଚୁପ୍ ବହୁତ ବଢ଼ିଆ ଲାଗୁଥିଲା। ତ ପ୍ୟାକେଟ୍ ବାଲା ଗୁପଚୁପ୍ ତ ନିହାତି ଭଲ ହିଁ ଲାଗିବ। ଆଉ ଖଟା ପାଣି ମେନ୍ ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ତ ଏଇଠି ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ ଏମିତି ଗୁପଚୁପ୍ ଖାଇପାରିବିନି, ତ ସେଇଥିପାଇଁ ଯେତିକି ଟ୍ରାଏ କରୁଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ତ ବେଶୀ କିଛି କହିବାର ନାହିଁ। ଆଜିର ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। Tata, bye bye, love you all.